ହିତାଧିକାରୀ ପାଉନାହାନ୍ତି ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ। ଅର୍ଥ ଆଶାରେ ବର୍ଷ ବର୍ଷ ଧରି ଧାଉଁଛନ୍ତି ବ୍ଲକ କାର୍ଯ୍ୟାଳୟକୁ। ଏହି ହିତାଧିକାରୀମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଝାଡ଼ପିପଳ ପଞ୍ଚାୟତର। ଏହି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପାଉନାହାନ୍ତି। 2013 ମସିହାରୁ ବଞ୍ଚିତ ହୋଇ ଅଫିସ ଧାଉଁଛନ୍ତି ହିତାଧିକାରୀମାନେ। ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ପାଉନଥିବା ହିତାଧିକାରୀ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନିରାଶ ହୋଇ ତୁରନ୍ତ ଅର୍ଥ ପ୍ରଦାନ ପାଇଁ ଗଣମାଧ୍ୟମର ପ୍ରତିନିଧିକୁ ଆକୁଳ ନିବେଦନ କରିଛନ୍ତି।
ଦଉନ୍ତୁ ନା, ସେ ପଇସା ତ ବିଲ୍ ହେଇନାହିଁ, ସେ ଆମ କତିକି ଆସୁ, ଦେନ୍ ଆମେ ଦେଇଦେବା। ମାସେ ଗଲା, 2 ମାସ ଗଲା, 3 ମାସ ଗଲା। ଥରେ ମାଗିଲି, ସେ ହେଇନାହିଁ, ଆଉ ଟିକେ ଛୁଆ ଡେରି ହେବ, ଏରକମ ସବୁ ଅସୁବିଧା ଟିକେ ଅଛି ଯେ ତେଣୁ ଟିକେ ଡେରି ହେବ। ତାପରେ ଦେଖାହେଲା, ମୁଁ ମାଗିନି, କହିଲେ ସେ ପଇସା ସବୁ ଆମେ ପାଣି ପଞ୍ଚାୟତକୁ ଦେଇଦେଇଛେ, ତେଣୁ ସେ ପଇସା ମିଳିବ। ଆମର ସାର୍ ଏଇଟା 2 ବର୍ଷର ପଡ଼ିଛି। ଏରକମ ଭଣ୍ଡି ଭଣ୍ଡି ଲାଷ୍ଟରେ କହିଲେ କି ଯେ ଆମେ ସେ ପଇସାଟା ପାଣି ପଞ୍ଚାୟତକୁ ଦେଇଦେଇଛେ, ତେଣୁ ଆପଣ ପାଇବେନି।
ଭଦ୍ରକ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହୃଦାନନ୍ଦ ରାଉତଙ୍କ ଏକାଦଶ ସ୍ମୃତିଚାରଣ ସଭା ତାଙ୍କ ବଳଭଦ୍ରପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ବରିଷ୍ଠ ରାଜନେତା, ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ, ବୁଦ୍ଧିଜୀବୀ ଯୋଗ ଦେଇ ସ୍ମୃତିଚାରଣ କରିଥିଲେ।
ମଞ୍ଚରେ ଉପସ୍ଥିତ ଥିବା ସ୍ୱର୍ଗତ
ପ୍ରକାଶ କରିଥିଲେ। ସେଥିରେ ସେ କବିତା ଅନେକ, ତାଙ୍କ ସମ୍ପର୍କରେ ଅନେକ କବିତା, କିଭଳି ସେ ପାନ ଭିତରେ ନେଇକି ଯାଉଥିଲେ, ସୀତାକୁ ନେଇକି ଯାଉଥିଲେ ଅଭିଭାବକ ଥିଲାବେଳେ।
ପ୍ରଧାନମନ୍ତ୍ରୀ କୌଶଲ୍ୟ ବିକାଶ ଯୋଜନା ନାମରେ ପ୍ରଶିକ୍ଷଣ ଦେଉଥିବା ସଂସ୍ଥା ରାତାରାତି ଉଭାନ। ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବଜାରରେ। Infest Learn and Works India Private Limited ନାମକ ଏକ ସଂସ୍ଥା ବାଲିଆପାଳଠାରେ ପ୍ରଧାନମନ୍ତ୍ରୀ କୌଶଲ୍ୟ ଯୋଜନାରେ କୋଭିଡ୍ ପରିଚାଳନା ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ କରୁଥିଲା। ଦୁଇଟି ବ୍ୟାଚ୍ର ପିଲାମାନେ ଟ୍ରେନିଂ ନେଇସାରି ପରୀକ୍ଷା ଦେଇସାରିଥିବା ବେଳେ ତୃତୀୟ ବ୍ୟାଚ୍ର ପିଲାମାନେ ଏବେ ଟ୍ରେନିଂ ନେଉଛନ୍ତି। ତେବେ ଏବେ କେଇଦିନ ହେଲା କୌଣସି ପ୍ରଶିକ୍ଷକ କିମ୍ବା ସଂସ୍ଥାର କର୍ମଚାରୀମାନଙ୍କର ଦେଖାଦର୍ଶନ ନାହିଁ। ପ୍ରତିଦିନ ପିଲାମାନେ ଆସି ଟ୍ରେନିଂ ନ ପାଇ ଘରକୁ ଫେରିଯାଉଛନ୍ତି। ଆଜି ବାଧ୍ୟ ହୋଇ ପିଲାମାନେ ଟ୍ରେନିଂ ସେଣ୍ଟର ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ଘର ମାଲିକ ଏବଂ ପିଲାମାନଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଫୋନ୍ ଯୋଗେ ସଂସ୍ଥାର କେତେକ ଅଧିକାରୀଙ୍କ ସହିତ ଯୋଗାଯୋଗ ପରେ ସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା।